Friends, welcome to the Basic Knowledge. ଆଜି ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବି ଫାର୍ମିଂରୁ। ଠିକ୍ ହେଲା, ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସବୁଯାକ ସିଲାବସ୍ କମ୍ପ୍ଲିଟ୍ କରୁଛୁ। ଠିକ୍ ଅଛି, କଣ୍ଟିନ୍ୟୁ ଚାଲିଛି। ଯଦି ଆପଣମାନେ ଭିଡ଼ିଓଜ୍ ଦେଖିନାହାନ୍ତି ପ୍ରିଭିୟସ୍, ତାହେଲେ ଦେଖିପାରନ୍ତି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ, ଯାହାଫଳରେ କି ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହଉ କିମ୍ବା ଯେକୌଣସି ଏକ୍ଜାମ୍ ହଉ କମ୍ପିଟେଟିଭ୍ର, ଜିକେ, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ଯାହା ବି ରହିଲା, ବାୟୋଲୋଜି, ଆନିମାଲ୍ ହଜବେଣ୍ଡରୀ, ପାଉଲଟ୍ରି ଫାର୍ମିଂ ହଉ, ବି ଫାର୍ମିଂ ହଉ, ସବୁଥିରୁ ଆପଣଙ୍କୁ ଟାଇମ୍ ୱାଇଜ୍ କୋଶ୍ଚିନ୍ ମିଳିବ। ଠିକ୍ ଅଛି, ସିଲାବସ୍ ଆପଣଙ୍କ କମ୍ପ୍ଲିଟ୍ କରିବା ହେଉଛି ଆମ ଚେଷ୍ଟା। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ଯାହାଫଳରେ କି ଆପଣଙ୍କୁ ଟାଇମ୍ ୱାଇଜ୍ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, How long does a worker bee live in summer? ଠିକ୍ ଅଛି, ସମରରେ ୱାର୍କର ବି ଯେଉଁ ଅଛି ସେ କେତେ ସମୟ ବଞ୍ଚେ? ଠିକ୍ ଅଛି, about 2 month, about 2 week, about 6 month or about 4 months. ଦେଖନ୍ତୁ, ୱାର୍କର ବି ସମରରେ କ'ଣ କରେ ନା 5 ଟୁ 6 ୱିକ୍ ବଞ୍ଚେ। ଠିକ୍ ଅଛି, ଆକ୍ଚୁଆଲ୍ ହେଉଛି ଏଇଟା 5 ଟୁ 6 ୱିକ୍। ଆଉ 5 ଟୁ 6 ୱିକ୍ ଯଦି ଆମେ ନେବା, 6 ଇଣ୍ଟୁ 7 କଲେ ଲଗଭଗ ସେଇଟା 42 ଆସୁଛି। ଠିକ୍ ହେଲା, 42 ଡେଜ୍ ଯେଉଁ ଅଛି ସେଇଟା 2 ୱିକ୍ ତ ହେବନି, 2 ୱିକ୍ ହେଉଛି 14 ଡେଜ୍, ଆଉ 6 ମନ୍ଥ ବହୁତ ଅଧିକ ହେଇଯାଉଛି, 4 ମନ୍ଥ। ତେଣୁ ଆମେ ଲଗଭଗ ତାକୁ 2 ମନ୍ଥ ନେଇପାରିବା। ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍। How long does a worker bee live in the summer? ତାହେଲେ ସମରରେ ସେ ଆବାଉଟ୍ 2 ମନ୍ଥ ବଞ୍ଚିପାରିବ। ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର୍। ଠିକ୍ ଅଛି, ତାହେଲେ ୱାର୍କର ବିଟା ସମରରେ କେତେ ବଞ୍ଚିପାରେ ନା ଆବାଉଟ୍ 2 ମନ୍ଥ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where are the most Varroa usually found? ଠିକ୍ ଅଛି, ତ ମୋଷ୍ଟ ଅଫ୍ ଭରାୱା କେଉଁଠାରେ ମିଳେ? ଠିକ୍ ଅଛି, ଫାର୍ଷ୍ଟ ହେଉଛି ଭରାୱା କ'ଣ ଆପଣ ଜାଣିବେ ନା ଏକ୍ସଟର୍ନାଲ ପାରାସାଇଟ୍ ଏଇଟା ଗୋଟେ। ଠିକ୍ ଅଛି, external parasite mite that attacks and feeds on honey bee. ଠିକ୍ ଅଛି, ଏଇଟା ହେଉଛି ଗୋଟେ ଟାଇପ୍ର ପାରାସାଇଟ୍ ମାଇଟ୍ ଯେଉଁଟାକି ଆଟାକ୍ କରେ ହନି ବିକୁ ଆଉ ତାକୁ ଫିଡ୍ କରିକି ବଞ୍ଚେ। ଠିକ୍ ଅଛି, ସେଟା ହେଉଛି ଗୋଟେ ପରିଜୀବୀ ଭରାୱା, ଯେଉଁଟାକି ହନି ବି ବଡ଼ିରେ ଦେଖାଯାଏ ଏକ୍ସଟର୍ନାଲି। ଠିକ୍ ଅଛି, ଏକ୍ସଟର୍ନାଲ ପାରାସାଇଟ୍, ଯେମିତି ମଣିଷ ମୁଣ୍ଡରେ ହେୟାରରେ ତାର ଉଙ୍କୁଣି ଥାଏ, ସେହିପରି ୱାନ୍ ଟାଇପ୍ ଅଫ୍ ପାରାସାଇଟ୍। ଠିକ୍ ଅଛି, ପାରାସାଇଟିକ୍ ମାଇଟ୍ ଏଇଟା। ଆଉ ଏଇଟା ନର୍ମାଲି ଦେଖାଯାଏ in the cell of developing drones. Drone କହିଲେ ଆମର ଯେଉଁ ମେଲ୍ ବିଜ୍ ଦେଖାଯାଆନ୍ତି, ତାଙ୍କୁ ଡ୍ରୋନ୍ କୁହାଯାଏ। ତାଙ୍କରି ଡେଭଲପମେଣ୍ଟ ବେଳେ, ଯେତେବେଳେ ସେ ଡେଭଲପ୍ କରନ୍ତି, ସେଇ ସମୟରେ ଦେଖାଯାଏ ଭରାୱା ନାମକ ପାରାସାଇଟିକ୍ ମାଇଟ୍। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଅଛି, Where are the most Varroa usually found? Normally Varroa କେଉଁଠି ମିଳନ୍ତି ନା ଡ୍ରୋନ୍ରେ। ଠିକ୍ ଅଛି, ଡେଭଲପିଂ ଡ୍ରୋନ୍ରେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, How long does a development of male bee or drone take? ଠିକ୍ ଅଛି, ମେଲ୍ ବି ଦେଇଛି ୟା ମିନ୍ ଡ୍ରୋନ୍ ଦେଇଛି। ଡ୍ରୋନ୍କୁ ଡେଭଲପ୍ କରିବା ପାଇଁ କେତେ ସମୟ ଲାଗେ? ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର୍। ମେଲ୍କୁ ଲାଗେ ଆକ୍ଚୁଆଲି ମେଲ୍ ବିକୁ 24 ଡେଜ୍। ଠିକ୍ ଅଛି, ତା ସହିତ ଆମେ ଯଦି କ୍ୱିନ୍ କଥା ପଚାରେ, ଠିକ୍ ଅଛି, କ୍ୱିନ୍କୁ ଲାଗେ ଆମେ ଲେଖିବା 16 ଡେଜ୍। ଠିକ୍ ହେଲା, କ୍ୱିନ୍କୁ ଲାଗେ 16 ଡେଜ୍। ଆଉ ରହିଲେ ଯେଉଁ ୱାର୍କର ବିଜ୍, ଠିକ୍ ଅଛି, ୱାର୍କର ବିଜ୍କୁ ଲାଗେ ଆମର 18 to 22 days. ଠିକ୍ ଅଛି, ମନେ ରଖିବେ ଆପଣ, ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତାହେଲେ ଡେଭଲପମେଣ୍ଟ ମେଲ୍ ବିକୁ ଡ୍ରୋନ୍ କୁହାଯାଏ। ତାହେଲେ ଡ୍ରୋନ୍ର ଡେଭଲପମେଣ୍ଟ ପାଇଁ 24 ଦିନ ଲାଗେ। ଠିକ୍ ଅଛି, ସେହିପରି ଯଦି କ୍ୱେଶ୍ଚିନ୍ ପଚାରେ କ୍ୱିନ୍ର ଡେଭଲପମେଣ୍ଟ ପାଇଁ, ତାହେଲେ 16 ଦିନ ଲାଗେ। ୱାର୍କର ବିର ଡେଭଲପମେଣ୍ଟ ପାଇଁ 18ରୁ 22 ଦିନ ଲାଗିଥାଏ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ, ଯାହାଫଳରେ କି ଟାଇମ୍ ଅନୁସାରେ ଆପଣଙ୍କୁ ନୋଟିଫିକେସନ୍ ମିଳୁଥିବ। ନେକ୍ସଟ ଦେଖିବା, What is the name given to a colony of bees? Normally ବିର କଲୋନୀକୁ ଆମେ ହାଇଭ୍ କହିଥାଉ, ବି ହାଇଭ୍। ଆଉ ଏଠି ଦେଇଛି କ'ଣ? A super organism, a family, a super race, a collective. ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆ ସୁପର ଅର୍ଗାନିଜିମ୍ କଲୋନୀ ଥାଏ ବିମାନଙ୍କର, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଠିକ୍ ଆନ୍ସର୍। ଠିକ୍ ହେଲା, colony of bees is also called a super organism. ହେଲା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How long does the development of queen take? ଏବେ ଆମେ ପଢ଼ିଛେ କ୍ୱିନ୍ର ଡେଭଲପମେଣ୍ଟ ପାଇଁ 16 ଦିନ ଲାଗିଥାଏ, ତେଣୁ 16 days, option number A ହେଇଯିବ ଠିକ୍। ଏଠି ଯେଉଁ 24 ଦିନ ଲାଗିଛି, ସେଇଟା ହେଉଛି ଡ୍ରୋନ୍ ପାଇଁ ଲାଗେ, ଅର୍ଥାତ୍ ମେଲ୍ ବି ପାଇଁ ଲାଗେ। ଠିକ୍ ଅଛି, ଆଉ ୱାର୍କର ବି ପାଇଁ ସେଇଟା ଲଗଭଗ 18 to 22 days ଲାଗେ। ଓକେ, ତାହେଲେ ଫର୍ଷ୍ଟ ଅପସନ୍ ହେଇଯିବ 16 ଡେ ଆମର ଠିକ୍ ଆନ୍ସର୍। ନେକ୍ସଟ ଦେଖିବା, Which organ prevents the nectar collected being passed through into the bee's digestive system in order that it can be regurgitated back at the hive? ଦେଖନ୍ତୁ, କେଉଁ ଅର୍ଗାନଟା ନେକ୍ଟାର କଲେକ୍ଟ କରିବା ପାଇଁ ତାକୁ ହେଲ୍ପ କରେ, ଯାହାକି ପାସ୍ କରେ ଥ୍ରୁ ବିଜ୍ ଡାଇଜେଷ୍ଟିଭ୍ ସିଷ୍ଟମ୍? ସେଇଟା ହେଇଯିବ ଆମର ପ୍ରୋ ଭେଣ୍ଟ୍ରିକୁଲସ୍ ଭ୍ୟାଲ୍ଭ। ଓକେ, ଅପସନ୍ ନମ୍ବର ଏ ହେଇଯିବ proventriculus valve. Option number A ହେଇଯିବ ଆମର ଠିକ୍। ତାହେଲେ proventriculus valve prevents the nectar collected being passed through into the bee's digestive systems in order that it can be regurgitated back at the hive. ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, what is Varroa? ଠିକ୍ ଅଛି, ୱାରାୱାଟା କ'ଣ? ଏବେ ଆମେ ପଢ଼ିକି ଆଇଲେ ୱାରାୱା କ'ଣ ନା ଏକ୍ସଟର୍ନାଲ ପାରାସାଇଟିକ୍ ମାଇଟ୍ ଏଇଟା ଗୋଟେ, ଠିକ୍ ଅଛି, that attacks and feeds on honey bee, ଯେଉଁଟାକି ହନି ବିକୁ ଆଟାକ୍ କରେ ଆଉ ତାକୁ କ'ଣ କରେ, ତା ଉପରେ ଫିଡ୍ କରି ବଞ୍ଚେ। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ଗୋଟେ ମାଇଟ୍ ହେଲା, one type of mite, arachnid mite. ଠିକ୍ ହେଲା, ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, where is the surplus honey stored in bee colony? ଦେଖନ୍ତୁ କ'ଣ ହେଇଛି, କ୍ୱେଶ୍ଚନ୍ ନମ୍ବର ନାଇନ୍ଥ ହେଲା, where is the surplus honey stored in bee colony? ହେଲା, ଠିକ୍ ଅଛି, ବି କଲୋନୀର କେଉଁଠି ହନି ଷ୍ଟୋର୍ଡ ହେଇକି ରହେ? In front of brood nest, under the offspring or brood nest, in the brood nest or above the brood nest. ତାହେଲେ above the brood nest ହେଇଯିବ ଆନ୍ସର। ବ୍ରୁଡ୍ କହିଲେ ନର୍ମାଲି ମହୁମାଛିକୁ ହିଁ କୁହାଯାଏ, ଫିମେଲ୍ ବର୍ଡ଼, ଫିମେଲ୍ ଯେଉଁ ରହିଲେ ବିଜ୍ ତାଙ୍କୁ କୁହାଯାଏ ବ୍ରୁଡ୍। ଠିକ୍ ଅଛି, ତାହେଲେ ବ୍ରୁଡ୍ ନେଷ୍ଟ କ'ଣ ନା area where the brood is nurtured, ଯେଉଁମାନେ ତାଙ୍କର ଡେଭଲପମେଣ୍ଟ ଯେଉଁଠି ହୁଏ, ସେମାନେ ନର୍ମାଲି ଯେଉଁଠି ବଢ଼ନ୍ତି ତାକୁ କୁହାଯାଏ ବ୍ରୁଡ୍ ନେଷ୍ଟ। ଠିକ୍ ଅଛି, ତାହେଲେ ତା ଉପର ଅଂଶରେ, ଏଇଟା ଯଦି ବ୍ରୁଡ୍ ନେଷ୍ଟ ହୁଏ, ଏମିତି ଘର ଘର ହେଇକି ଥିବ, ତାର ଉପର ପାର୍ଶ୍ୱରେ କ'ଣ ହୁଏ ନା ହନି ସବୁ ଷ୍ଟୋର୍ ହେଇକି ରହେ। ଠିକ୍ ଅଛି, ତ where is surplus honey stored in the bee colony? ତାହେଲେ ସେଇଟା ହେଇଯିବ above the brood nest, brood ନେଷ୍ଟର ଉପର ପାର୍ଶ୍ୱରେ। ଠିକ୍ ଅଛି, ଇନ୍ ହେବନି କି ଅଣ୍ଡର ହେବନି, above the brood nest. Option number D ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how many worker bees make up about 1 kilo? ଠିକ୍ ଅଛି, 1 କିଲୋ ପାଇଁ କେତେ ଜଣ ୱାର୍କର ବି ଯେଉଁ 1 କିଲୋର ହନି ପ୍ରଡ୍ୟୁସ୍ କରିପାରନ୍ତି? ସେଇଟା ହେଇଯିବ 11,000 ବିଜ୍। ଠିକ୍ ଅଛି, 11,000 ମହୁମାଛି ମାନେ ମିଶିକିରି କ'ଣ କରନ୍ତି ନା 1 kilo of bee make କରିପାରନ୍ତି। ଠିକ୍ ଅଛି, ତାହେଲେ 11,000 ବିଜ୍ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the International Federation of Bee Keepers called? ଠିକ୍ ଅଛି, International Federation of Bee Keepers ତାଙ୍କୁ କ'ଣ କୁହାଯାଏ? ଏପିମୋଣ୍ଡିଆ। ଅପସନ୍ ନମ୍ବର ବି ହେଇଯିବ ଏପିମୋଣ୍ଡିଆ। ଠିକ୍ ଅଛି, ଆଉ ଯେଉଁ ରହିଲା ଫିଫା, ସେଇଟା ହେଇଯିବ ଫୁଟବଲ ରିଲେଟେଡ୍ ଅଛି, ଆପଣମାନେ ଜାଣିଥିବେ, Federation International de Football Association, ସେଇଟା ହେଇଯିବ ଫିଫା। ଠିକ୍ ଅଛି, ତାହେଲେ କ'ଣ ଦେଇଛି? What is the International Federation of Bee Keepers called? ତାହେଲେ ବି କିପର୍ସ ଅଛି, ଏପି ୱାର୍ଡ଼ସଟା ନର୍ମାଲି ବି ପାଇଁ ହିଁ ୟୁଜ୍ ହେଇଥାଏ, ତାହେଲେ ଏଇଟା ହେଇଯିବ ଏପିମୋଣ୍ଡିଆ। ଠିକ୍ ହେଲା, ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ହେଲା, how long does the development of worker bee take from laying egg to emerging a fully formed adult? ଠିକ୍ ଅଛି, ୱାର୍କର ବି ର ଡେଭଲପମେଣ୍ଟରେ କେତେ ସମୟ ଲାଗେ ପୁରା ତାକୁ ଏଡଲ୍ଟ ହେବା ପାଇଁ? ହେଲା 21 ଡେଜ୍। ଠିକ୍ ଅଛି, କେତେ ଲାଗେ? 21 days, that is about 18 to 22 days. ଠିକ୍ ଅଛି, ତାହେଲେ 21ଟା ୟାର ପାଖାପାଖି ଆସୁଛି, ତାହେଲେ ଆପ୍ରୋକ୍ସ 21 ଡେଜ୍ ହିଁ ଲାଗିଥାଏ। ଠିକ୍ ଅଛି, how long does the development of worker bee, worker ବିକୁ କେତେ ସମୟ ଲାଗେ? ଠିକ୍ ଅଛି, ଏଗ୍ ଲେ କରିବା ଠାରୁ ନେଇକି ଆଡଲ୍ଟ ହେବା ପର୍ଯ୍ୟନ୍ତ ତାର ଡେଭଲପମେଣ୍ଟରେ 21 ଡେଜ୍ ଲାଗେ। ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how many eggs can a queen lay one day? ଠିକ୍ ହେଲା, ଗୋଟେ କୁଇନ୍ ରାଣୀ ମହୁମାଛି, ଠିକ୍ ଅଛି, ରାଣୀ ମହୁମାଛି ଗୋଟେ ଦିନରେ କେତେ ଅଣ୍ଡା ଲେ କରିପାରିବ? ଠିକ୍ ଅଛି, question number A, option number A ହେଇଯିବ ଆମର 2000। ଠିକ୍ ହେଲା, ଜଣେ ରାଣୀ ମହୁମାଛି 2000 କ'ଣ କରିବ ନା ଏଗ୍ ଲେ କରିପାରିବ ଗୋଟେ ଦିନରେ, ହେଲା 2000। ତାହେଲେ how many eggs can a queen lay one day? ସେଇଟା ହେଇଯିବ 2000 ଅଣ୍ଡା ସେ ଗୋଟେ ଦିନରେ ଦେଇପାରେ ରାଣୀ ମହୁମାଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the maximum life of a queen? ଠିକ୍ ଅଛି, କୁଇନ୍ ତାହେଲେ କେତେ ବର୍ଷ ବଞ୍ଚେ ମ୍ୟାକ୍ସିମମ୍ ହେଲା, ज़्यादा से ज़्यादा ସେ କେତେ ଦିନ ବଞ୍ଚିବ? ଠିକ୍ ଅଛି, 5 ଇୟର୍, ଅଧିକରୁ ଅଧିକ ସେ 5 ବର୍ଷ ବଞ୍ଚିଥାଏ। ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is not a bee product? Okay, ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ମହୁମାଛିର ପ୍ରଡକ୍ଟ ନୁହେଁ? ଅପସନ୍ ନମ୍ବର 1 ହେଲା ନେକ୍ଟାର, ବି ହେଉଛି ବି ପଏଜନ୍, ସି ହେଉଛି ହନି, ଡି ହେଉଛି ବିଜ୍ ୱାକ୍ସ। ଓକେ, ତାହେଲେ ନେକ୍ଟାର ହେଇଟା ଫ୍ଲାୱାରର ପ୍ରଡ଼କ୍ଟ, ଠିକ୍ ଅଛି। ଫ୍ଲାୱାରରୁ ନେକ୍ଟାର କ'ଣ କରେ ନା ବି ଯେଉଁ ଅଛି ନେକ୍ଟାର ଫ୍ଲାୱାରରୁ ନେଇଥାଏ। ତାହେଲେ ଏ ତିନିଟା ହେଉଛି କ'ଣ? ବିର ପ୍ରଡ଼କ୍ଟ, କିନ୍ତୁ ନେକ୍ଟାରଟା ବି ପ୍ରଡ଼କ୍ଟ ନୁହେଁ, ଠିକ୍ ହେଲା। ତାହେଲେ ବି ପ୍ରଡ଼କ୍ଟ କ'ଣ କ'ଣ ରହିଲେ ନା bee poison, honey, bees wax, ଇଏ ସବୁ ହେଲେ bee product, nectar bee product ନୁହେଁ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର right answer. Okay, hope you enjoy this video. Next ଦେଖିବା 16 number question, what color can the honey bee not see? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରଙ୍ଗଟିକୁ ହନି ବି ଦେଖିପାରେ ନାହିଁ? ଠିକ୍ ହେଲା, ଗ୍ରୀନ୍, ବ୍ଲୁ, ୟେଲୋ, ରେଡ୍। ତାହେଲେ ରେଡ୍ ହେବ ଅପସନ୍ ନମ୍ବର ଡି, ରେଡ୍ କଲର୍କୁ ହନି ବି ଦେଖିପାରେ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାହେଲେ ରେଡ୍ କଲର୍କୁ ହନି ବି ଦେଖିପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what does the bee use to oriented itself when flying during overcast weather without sunshine? ଯେତେବେଳେ ସନସାଇନ୍ ବିନା ସେ ୱେଦରରେ କ'ଣ କରେ ନା ଓଭରକାଷ୍ଟ ୱେଦରରେ ସେ ଫ୍ଲାଏ କରେ, ସେ ସମୟରେ ସେ କେମିତି ଦେଖେ ବା ସେ କେମିତି କ'ଣ କରେ, ନିଜକୁ ଖାପ ଖୁଆଇ ଚଳେ, ଠିକ୍ ଅଛି। ସେଥିରେ ତାକୁ ହେଲ୍ପ କରେ ତାର କମ୍ପାଉଣ୍ଡ I, ଠିକ୍ ଅଛି। ଆପଣ ଦେଖିଥିବେ ମଧୁମକ୍ଷିର ଦୁଇପଟେ ଏମିତି କମ୍ପାଉଣ୍ଡ I ରହିଥାଏ, ଯେଉଁଟାକି ତାକୁ ହେଲ୍ପ କରେ, ଠିକ୍ ଅଛି। ଓଭରକାଷ୍ଟ ୱେଦରରେ ଯେଉଁଟାକି ସନସାଇଟ୍ ବିନା ଯେଉଁଟା ଥାଏ, ତା ଦେହରେ ମଧ୍ୟ ସେ ଭଲ ଭାବରେ ଆଡ଼ଜଷ୍ଟ କରିପାରେ ନିଜକୁ, କାହିଁକି ନା ତା ପାଖରେ କମ୍ପାଉଣ୍ଡ ଆଇଜ୍ ରହିଛି, ଠିକ୍ ହେଲା, ଦ କମ୍ପାଉଣ୍ଡ ଆଇଜ୍, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what color is the bee's blood? Okay, ପଚାରିଛି ହନି ବିର ବ୍ଲଡ୍ ହେଉଛି କେଉଁ colour? Clear, white, red, black. Clear ଦେଇଛି ଏଠି, କ୍ଲିୟର ମିନ୍ हो गया କ'ଣ? କ୍ଲିୟର ହେଉଛି ଟ୍ରାନ୍ସପାରେଣ୍ଟ, ୱାନ୍ ଟାଇପ୍ ଅଫ୍, ଯେଉଁଥିରେ କି କଲର୍ କିଛି ଜଣା, ବିଲକୁଲ ଟ୍ରାନ୍ସପାରେଣ୍ଟ ଥାଏ। ତାହେଲେ the color of honey bee's blood is clear, option number A ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଦେଖିବା, how many segments are there in the abdomen of worker bee? Worker Veer ଆବଡୋମେନ୍ରେ କେତୋଟି ସେଗମେଣ୍ଟ ଥାଏ? ତାହେଲେ ଆଠଟି ସେଗମେଣ୍ଟ ଥାଏ, ମନେ ରଖିବେ, ଆଠଟି ସେଗମେଣ୍ଟ ଥାଏ ଆବଡୋମେନ୍ରେ। କାହାର ନା ହନି ବି, ୱାର୍କର ବି ଯେଉଁ ଥାଏ, ହନି ବିର ୱାର୍କର ଯେଉଁମାନେ ଥାଆନ୍ତି ତାଙ୍କର ଆଠଟି ସେଗମେଣ୍ଟ ଥାଏ, ଠିକ୍ ହେଲା, ଆବଡୋମେନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what does the beekeeper feed the bees with? ଠିକ୍ ହେଲା, ତ ବି କିପର ମାନେ ଯେଉଁ ଅଛନ୍ତି ବି କୁ ଫିଡ୍ କରନ୍ତି ସୁଗାରରେ। ନର୍ମାଲି ଯେଉଁ ସ୍ୱିଟ୍ ପ୍ରଡ଼କ୍ଟ ହେଉଛି କ'ଣ ନା ବିଜ୍ର ଫ୍ରୁଟ୍, ମିଲ୍କ, ହର୍ବସ୍ ଆଉ ସୁଗାର। ତାହେଲେ ବି କିପର ମାନେ ବିଜ୍କୁ ଫିଡ୍ କରନ୍ତି, ସୁଗାର ହିଁ ଫିଡ୍ କରନ୍ତି, ଠିକ୍ ଅଛି। ଆମେ most important 20 questions discuss କଲେ ବି ଫାର୍ମିଂର, ଠିକ୍ ଅଛି। ୟା ରିଲେଟେଡ୍ ଲାଇଫ୍ ଷ୍ଟକ୍ର ଯେତେ ବି ଭିଡ଼ିଓ ଅଛି, physics, chemistry, biology, animal husbandry, bee keeping, ସବୁଥିରୁ ଆମେ କିଛି ନା କିଛି ଭିଡ଼ିଓ ଡିସ୍କସ୍ କରୁଛୁ। ଯଦି ଆପଣମାନେ ଆମ କ୍ଲାସ୍ ଦେଖିନାହାନ୍ତି ପ୍ରିଭିୟସ୍, ତାହେଲେ ଦେଖିପାରନ୍ତି, ଠିକ୍ ହେଲା। ତାହେଲେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ୟା ରିଲେଟେଡ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। Thank you.